ଏହି ପ୍ରତିଷ୍ଠାନରେ ଖାଲି ଯେ ଓଡ଼ିଶା ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ତାହା ନୁହେଁ, ବରଂ ଏନ୍ଏଫ୍ଏସ୍ସି ନାଗପୁର ଓ ଅନୁମୋଦିତ ସର୍ବଭାରତୀୟ ସ୍ତରର ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ। ତତ୍ସହିତ ଓଡ୍ରାଫ୍, ସିଭିଲ ଡିଫେନ୍ସ, ପ୍ରସାର ଭାରତୀ ଆଦି ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଏ। ବର୍ତ୍ତମାନ ଏଠାରେ କେବଳ ଯେ ଅଗ୍ନି ନିର୍ବାପନ ଓ ଉଦ୍ଧାର କାର୍ଯ୍ୟ ଉପରେ ତାଲିମ ଦିଆଯାଉଛି ତାହା ନୁହେଁ, ବରଂ ଏଠାରେ ବିପର୍ଯ୍ୟୟ ମୁକାବିଲା ଉପରେ ଅଗ୍ନିଶମ କର୍ମଚାରୀମାନଙ୍କୁ ଦୃଢ଼ ତାଲିମ ଦିଆଯାଉଅଛି। ଚଳିତ ବର୍ଷ ଏଠାରେ 302 ଜଣ ଆଗ୍ନିକ, 105 ଜଣ ଆଗ୍ନିକ ଗାଡ଼ି ଚାଳକ ଓ 33 ଜଣ ସହକାରୀ କେନ୍ଦ୍ରାଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଅଛି। ପ୍ରଶିକ୍ଷଣ ସିଲାବସ ଅନୁଯାୟୀ ଏଠାରେ ପ୍ରତିଦିନ 5ଟା 30 ମିନିଟ୍ ସମୟରେ ସକାଳ ଗଣତି କରାଯାଏ ଓ ସମସ୍ତ ଟ୍ରେନିଜ୍, ଟ୍ରେନର ଓ ଡେମୋନ୍ଷ୍ଟ୍ରେଟରମାନେ ଉପସ୍ଥିତ ରୁହନ୍ତି। ରାଷ୍ଟ୍ରୀୟ ଗାନ ପରେ ଟ୍ରେନିଜ୍ମାନେ 1600 ମିଟର ମାସ୍ ଦୌଡ଼ରେ ଭାଗ ନେଇଥାନ୍ତି। ପରେ ପିଟି ଓ ସ୍କ୍ୱାଡ୍ ଡ୍ରିଲ୍ ଶିକ୍ଷା ଦିଆଯାଏ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଶାରୀରିକ ଦକ୍ଷତା ବୃଦ୍ଧି ପାଇଥାଏ।
Down, right, down, side, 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 right, chop, right, down, side, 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 chop, right, down, right, down, right, down, side, side, chop, right, down, side, right, chop.
ଦୌଡ଼ ସମୟରେ ସେମାନଙ୍କୁ 5 ଫୁଟ, 7 ଫୁଟ ଓ 9 ଫୁଟ ଉଚ୍ଚତାର କାନ୍ଥ ଡେଇଁବାକୁ ପଡ଼ିଥାଏ।